ଟ୍ରେନ୍ ଆସିଗଲା ପୁରୀ ଯିବା ପାଇଁ। ତ ଦେଖନ୍ତୁ, କଟକରୁ ପୁରୀକି ଟ୍ରେନ୍ ଛାଡ଼ିଦେଲା। ବର୍ତ୍ତମାନ ପାୟଲ ବସି ସକାଳୁ ସକାଳୁ ଚାହା ପିଉଛି। ଘରେ ଯଦି ହେଇଥାନ୍ତା, ଏମିତି କରି ବନେଇ ପିଇଥାନ୍ତୁ ନା। ବର୍ତ୍ତମାନ ଦେଖନ୍ତୁ, ଆସିକି ପୁରୀ ଷ୍ଟେସନ ବର୍ତ୍ତମାନ ଟ୍ରେନ୍ ପହଞ୍ଚିଗଲା କଟକରୁ ବାହାରିକି। ଫ୍ରେଣ୍ଡସ୍, ଫାଇନାଲି ଆମେ ଆଜି ପୁରୀ ମାନେ ଷ୍ଟେସନରେ ପହଞ୍ଚିଗଲୁ। ବହୁତ ଦିନ ପରେ ମାନେ ଜଗନ୍ନାଥ ଧାମରେ ପୁରୀ ଷ୍ଟେସନରେ ପାଦ ପଡ଼ିଲା। ବର୍ତ୍ତମାନ ଦେଖନ୍ତୁ, ଆସିକି ଆମେ ସ୍ୱର୍ଗଦ୍ୱାର ଅଲରେଡ଼ି ପହଞ୍ଚିଗଲୁ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ। ତ ସେମିତି ଭଲ ଥାନ୍ତୁ। ଆଜି ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ସକାଳୁ ସକାଳୁ, ମାନେ ରାତି 4ଟା 5ଟା ଆମେ କଟକରେ ଅଛୁ। ବର୍ତ୍ତମାନ କଟକରୁ ଆମେ ପୁରୀ ଯାଉଛେ। ଆଉ କାଲିକା ବ୍ଲଗ୍ ତ ଦେଖିଥିବେ, ଲିଟିର ତାର ଅଡ଼ିସନ୍ ବ୍ଲଗ୍ଟା। ଆଉ ଅଡ଼ିସନ୍ ବ୍ଲଗ୍ ରାତିରେ ଆମେ ଏଠି ରହିଥିଲୁ, ପୁଣି ଗୋଟେ ବ୍ଲଗ୍ ଷ୍ଟାର୍ଟ କଲୁ ଆଜି। ଏଇ ହୋଟେଲ ବର୍ତ୍ତମାନ ଆମେ ଥିଲୁ। ବର୍ତ୍ତମାନ ଆମେ ପୁରୀ ଯାଉଛୁ। ପୁରୀରେ ଆଜି ସମୁଦ୍ର କୂଳରେ ପୁରା ରହିବା ଆଉ କାଲି ଜଗା ଦର୍ଶନ କରିବା। କାଲି ଯେହେତୁ ସନୁର ଚୁଟି ପଡ଼ିବ, ନଣ୍ଡା ହେବ ସେ, ତ ଆଜି ଆମେ ପୁରୀରେ ଯାଇକି ସେଠି ରୁମ୍ରେ ପୁଣି ରହିବା, ବିଚ୍ କୂଳରେ ଟିକେ ବୁଲିବା, କାଲି ଦେଖା। ତ ଚାଲନ୍ତୁ, ବର୍ତ୍ତମାନ କଟକ ଷ୍ଟେସନକୁ ଯାଉଛେ। ଆଉ ଷ୍ଟେସନ ପାଖରେ ପହଞ୍ଚିଲେ ଆଉ ପୁରୀ ପହଞ୍ଚିଲେ ଆପଣଙ୍କ ସହିତ ସେୟାର କରିବା। ଓକେ, ଏପଟେ ଦେଖନ୍ତୁ, ବାପା ମା ସବୁ ବାହାରିକି ଦେଇଛନ୍ତି ବିସ୍କୁଟ। ବିସ୍କୁଟ ଖାଇଲେଣି ବାପା ଏକା। ବର୍ତ୍ତମାନ 4ଟା 20ର ଟ୍ରେନ୍ ଅଛି, ହେଲା।
ନା ନା, କୁକୁରକୁ ଦଉଛନ୍ତି।
ହଁ, ଆଉ ଚାଲନ୍ତୁ, ଷ୍ଟେସନ ପହଞ୍ଚିଲେ କଥା ହେବା। ଦେଖନ୍ତୁ, ସମସ୍ତେ ବର୍ତ୍ତମାନ ମାନେ ସବୁ ଯିଏ ଯାହାର ନିଜ ବ୍ୟାଗ୍ ପତ୍ର ଧରିକି ଚାଲିଛନ୍ତି। ଜଗା ପାଖକୁ ଯେତେବେଳେ ଯାଉଛନ୍ତି, ପୁରା ଆଉ କେହି କିଛି କାହାରି କହିବାର ନାହିଁ। ଏପଟେ ବାପା ମା ଚାଲିଛନ୍ତି। ନା, ଟାଇମ୍ ହେଇଯିବ। ଆମେ 4ଟା ତାପରେ ଅଛି ଟ୍ରେନ୍ ଯେ, କିନ୍ତୁ ଆମେ ଗଲେ ସେଇଟାରେ ପଳେଇ ହଁ। ଆଚ୍ଛା, ଜୟ ଜଗନ୍ନାଥ କହିଲୁ, ଜୟ ଜଗନ୍ନାଥ। ହଁ, ଲାଇଟ୍ ଷ୍ଟେସନ ଦେଖା ହେଲାଣି ଏପଟେ। ଆଉ ଆମେ ଭାବୁଛୁ ଚାଲିକି ପଳେଇବା। ଆଉ ଏପଟେ ଦେଖନ୍ତୁ, ଆମର ସବୁ ଟିମ୍ର ସବୁ ମେମ୍ବର ମାନେ ସବୁ ଚାଲିଛନ୍ତି। ଗାଡ଼ି ଆସୁଛୁ, ଗାଡ଼ି ଗାଡ଼ି ଗାଡ଼ି, ଟ୍ରାଫିକ୍ ଦେଖି ଆସ। ପୁରା କଟକ ବର୍ତ୍ତମାନ ସୁନସାନ ଧୀରେ ଧୀରେ ବର୍ତ୍ତମାନ। ଆସ ଆସ। ଏସବୁ ପରିବା ଗଲା, ପରିବା ଗାଡ଼ି ଗଲା। ସବୁ ଟିମ୍ ଚାଲିଛନ୍ତି ଆମର ଷ୍ଟେସନ ଅଭିମୁଖେ ବର୍ତ୍ତମାନ କଟକରୁ ପୁରୀ। ହଁ, ଏଇ ଷ୍ଟେସନ ଦେଖାହେଲାଣି, ଶୀଘ୍ର ଆସ, ପଳେଇ ଆସ, ଅଟୋ କରିବ ନା। ହାଏ, ନାଲି ଗାଡ଼ି ଦେଖାଉନି। ନାଇଁ ନାଇଁ ନାଇଁ, ଶୀଘ୍ର ଆସ। ଗାଡ଼ି ସାଇଡ଼୍ ବାଁ ପଟୁ, ବାଁ ପଟକୁ ଆସ, ବାଁ ପଟକୁ, ବାଁ ପଟକୁ ଚାଲ, ବାଁ ପଟକୁ। ଅଟୋ ହର୍ନ ମାରିଲାଣି, ଅଟୋକୁ ପଠେଇଦେବା। ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ, ଆସିକି ଆମେ ପହଞ୍ଚିଗଲୁ କଟକ ଷ୍ଟେସନ। ଆଉ ବର୍ତ୍ତମାନ ଏଠି ଟିକେଟ୍ କାଟିବା। ବର୍ତ୍ତମାନ ସବୁ ଦେଖନ୍ତୁ, ରାତିରେ ସବୁ ଅଟୋ ବଗେରା ସବୁ ଲାଗିଯାଇଛି। ଆଉ ସେପଟେ ଦେଖନ୍ତୁ, ନୂଆ ଷ୍ଟେସନ ଟର୍ମିନାଲ ବର୍ତ୍ତମାନ ତିଆରି ହେଉଛି। ବର୍ତ୍ତମାନ ଯାଉଛି ଟିକେଟ୍ କାଟିବି। କଟକ ଦେଖ ପହଞ୍ଚିଗଲି। ବର୍ତ୍ତମାନ ଟିକେଟ୍ କାଟିବା ଆଉ ପୁରୀ ଟ୍ରେନ୍ରେ ଚଢ଼ିବା, ଯିବା। ଓକେ, ଚାଲ ଷ୍ଟେସନ ଭିତରକୁ ଯିବା। ବର୍ତ୍ତମାନ ଦେଖ, ଟିକେଟ୍ କାଉଣ୍ଟର ମୁଁ ପହଞ୍ଚିଗଲି। ଏପର୍ଯ୍ୟନ୍ତ ସେମାନେ କେହି ଆସିନାହାନ୍ତି। ମୁଁ ଆଗରେ ଦୌଡ଼ି ଦୌଡ଼ି ପଳେଇ ଆସିଲି, ହେଲା। ମୁଁ ଆଗେ ଟିକେଟ୍ଟା କାଟିଦିଏ। କାଟିଦେଇ ସାରିଲା ପରେ ଆଉ ସେମାନେ ଆସିଲେ ଯିବା, ଆଉ ଟ୍ରେନ୍ ଆସିଲେ। ଆଉ ଏଇଟା ହେଉଛି କଟକ ଷ୍ଟେସନ ଅଛି। କାଉଣ୍ଟରରେ ବର୍ତ୍ତମାନ ଦୁଇ ଜଣ ଲୋକ ବର୍ତ୍ତମାନ ଅଛନ୍ତି। ତ କାଉଣ୍ଟର ବର୍ତ୍ତମାନ ଫାଙ୍କା ଅଛି, ବହୁତ ଗୁଡ଼ା ଲାଇନ୍, ଆଉ ଟିକେ ପରେ ଭିଡ଼ ଲାଗିଯିବ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ, ମୁଁ ପୁରା ଟିକେଟ୍ କାଟି ନେଇକି ପଳେଇ ଆସିଲି ମାନେ ପୁରୀ ପାଇଁ। କଟକରୁ ଆମେ ପୁରୀ ଯିବୁ। ସମସ୍ତ ଆମ ଟିମ୍ ଚାରିଜଣ ସଦସ୍ୟ। ଆଉ କୁଆଡ଼େ ଗଲା ପ୍ଲେୟାର ଗୁଡ଼ା?
ଆଉ ପଛରେ ଆସୁଛନ୍ତି।
ବ୍ୟାଟ୍ସମ୍ୟାନ୍ ଏକା କୁଆଡ଼େ ଗଲା ସବୁ? ଏ ବୋଲର ଗୁଡ଼ା ସବୁ ଆଇଲେ, ବ୍ୟାଟ୍ସମ୍ୟାନ୍ କାହିଁ ସବୁ? ଭାଇ, ଭାଉଜ ଆଉ ଲିଟି ଲିଟିକରେ ବ୍ୟାଗ୍ ଧରି ଚାଲିଛନ୍ତି, ମାସ୍କ ଲଗେଇ ଦେଇଛି। ଓହୋ।
ଓହ୍ଲେଇଲ ପଇଲ ନା, ଫାଙ୍କା ଯାଉ।
ଆଉ ଦେଖନ୍ତୁ, ପଛ ମାନେ ବ୍ୟାକ୍ କ୍ୟାମେରା କରିକି ଦେଖେଇବି ବାପା ମା କେମିତି ଆସୁଛନ୍ତି। ବାପା ମା ଚାଲିଛନ୍ତି। ଧର ଏଇଟା ଧର, ଯା ଛୁଆ ଯା, ନେଇ ଯା ବୁଢ଼ା ବୁଢ଼ୀ ମାକୁ। ଯାଇପାରୁନି, ଗାଣ୍ଡି ଭାଙ୍ଗିଯିବ ନା। ବର୍ତ୍ତମାନ ଦେଖନ୍ତୁ, ପୁରା ଷ୍ଟେସନ ପୁରା ଫାଙ୍କା ଫାଙ୍କା। ବର୍ତ୍ତମାନ ଆମ ଟ୍ରେନ୍ ଆସିଯିବ ଏପଟୁ ବୋଧେ, ଆସିଗଲା ବୋଧେ ସାୟଦ ଲାଗୁଛି। ଏପଟେ ଆମେ ପୁରୀ ଅଭିମୁଖେ ଯାତ୍ରା କରିବା। ବର୍ତ୍ତମାନ ଦେଖନ୍ତୁ, ଆସିକି ଆମେ ବସିଗଲା ଆମ ଜାଗାରେ ପୁରା ଠିକ୍ଠାକ୍। ଟ୍ରେନ୍ ଏଇ ଜାଗାରେ ହିଁ ଆସିକି ଲାଗିବ। ଆମର ଜେନେରାଲ ବଗିର ଟିକେଟ୍ ଅଛି। ଆଉ ଲିଟି ଏପଟେ ବସିଛି, ବାପା ସେପଟେ ବସିଛନ୍ତି, ଆମର ଅଲଗା ଟିମ୍ ପିଲା ସବୁ ଏପଟେ ବସିଛନ୍ତି। ଏଇ ଡାକିଲା ବର୍ତ୍ତମାନ କ୍ୟା 2 4 ମଧ୍ୟରେ ଆସି ତପସ୍ୱିନୀ ଏକ୍ସପ୍ରେସ୍।
ତ ପୁରା ବରଯାତ୍ରୀ ଭଳିଆ ବସିଯାଇଛନ୍ତି ହେଲା। ବର ଗାଡ଼ି ଆସିଲେ ଯିବା ଆଉ। ବରଯାତ୍ରୀ ଭଳିଆ ସବୁ ବସିଯାଇଛ ତ। ହଁ, ସେପଟେ ମା ଗୋଟେ ବସି କ'ଣ କରୁଛି। ମା, ପୁରୀ ଯିବୁ ଯେ କେତେ ଖୁସି ଅଛି କହ? ଜଗନ୍ନାଥ ଧାମକୁ ଯିବୁ, କେତେ ଖୁସି ଅଛି କହ? ବହୁତ ଖୁସି ତ? ଜୟ ଜଗନ୍ନାଥ କହ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ମାସ୍କ କାର୍ଡ ସାନୁ, ଜୟ ଜଗନ୍ନାଥ। ବାପା ଦେଖନ୍ତୁ ସେପଟେ ବସିଛି। ହଉ, ଠିକ୍ ଅଛି, ଟ୍ରେନ୍ ଆସିଲା ଭିତରେ ବସିବା, ଦେଖିବା ଯଦି ଭିଡ଼ ଥିବ ନା ହସା ଉଠିଯିବ। ଯଦି ଚୁଡ଼ା ଖିଆ ଗୁଡ଼ା ପଳେଇ। ବର୍ତ୍ତମାନ ଷ୍ଟେସନରେ ଦେଖନ୍ତୁ ସକାଳୁ ସକାଳୁ ସବୁ କାମ ଚାଲିଛି ଆଉ ଫାଙ୍କା ଅଛି, ଆଉ ଟିକେ ହେଲେ ସବୁ ଭିଡ଼ ଲାଗିଯିବ। ଆଉ ବର୍ତ୍ତମାନ ଦେଖନ୍ତୁ ସମସ୍ତେ ଟ୍ରେନ୍ ଭିତରକୁ ଉଠିଗଲେ। ଚାଲ, ଏପଟ ବାଁ ପଟକୁ ଚାଲ। ବର୍ତ୍ତମାନ ଦେଖନ୍ତୁ ମାନେ କଟକରୁ ପୁରୀକି ଟ୍ରେନ୍ ଛାଡ଼ିଦେଲା। ବର୍ତ୍ତମାନ ପାୟଲ ବସି ସକାଳୁ ସକାଳୁ ଚାହା ପିଉଛି। ଘର ଯଦି ହେଇଥାନ୍ତା ଏମିତି କରି ବନେଇ ପିଇଥାନ୍ତୁ ନା। ଆଉ ଏପଟେ ଲିଟି ବସିଛି। ସନୁ କ'ଣ ଦେଖୁଛି? ଦେଖନ୍ତୁ ମାନେ କଟକ ଷ୍ଟେସନରୁ ବର୍ତ୍ତମାନ ଟ୍ରେନ୍ ଛାଡ଼ି ଦେଇଛି ପୁରୀ ଅଭିମୁଖେ। କାଲି ଯେତେବେଳେ ଆମେ ଘରୁ ବାହାରୁଥିଲେ, ଆଜି ଯେତେବେଳେ ପୁରା ଏଠି ଦେଖନ୍ତୁ ବସିଛନ୍ତି ଚାରିଜଣ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ସନୁ, ଜୟ ଜଗନ୍ନାଥ। ସେପଟେ ବାପା ମା ବସିଛନ୍ତି, ମା ସେଠି ବସିଛି ଆଉ ଭାଇ ସେପଟେ କୁଆଡ଼େ ଗୋଟେ ଯାଇଛି। ଚାଲନ୍ତୁ, ଗଲେ ପୁରୀରେ ପୁରା କଥା ହେବା। ଆଜି ପୁରା ଗଲେ ସମୁଦ୍ର କୂଳ ପୁରା ଭରା ଗାଧେଇବା ନା କି?
ଭାଇ ନା।
ହଁ।
ଚାରିଟା ଭାତ ବସି ପଖାଳ ଖାଇଥିଲେ।
ହଁ, ପଖାଳ ଖାଇଛି ରାତି 4ଟା ବେଳେ ଉଠିକି ହୋଟେଲ ବା।
ଆଖପାଖ ହେଇଛି, ପେଟ ଭରା ଦେଇଛି ଆଉ।
ଚାଲନ୍ତୁ, ପୁରୀରେ ଗଲେ କଥା ହେବା। ବହୁତ କଥା ହେବାର ତ ହେଇଗଲେ। ମୁଁ ଟିକେ ଏଡ଼ିଟିଂ କରେ ଏବେ, ହେଲା ନା କ'ଣ? କେତେ ଶୋଇଛନ୍ତି ମାନେ ଦେଖ, ପୁରା ଶୋଇଛନ୍ତି, ତାଙ୍କ ଚେତା ଶୂନ୍ୟ ହେଇଯାଇଛି ପୁରା। ଏପଟେ ସନୁ ଶୋଇଛି, ଏପଟେ ପାୟଲ ଶୋଇଛି, ସେପଟେ ଲିଟି, ତାପରେ ଲିସି ଦେଖ ବସିକି ଢୋଳଉଛି। ବର୍ତ୍ତମାନ ଖୋର୍ଦ୍ଧା ପହଞ୍ଚିଗଲା। ଏଇଟା ଖୋର୍ଦ୍ଧା ନା ଭାଇ? ହେଁ, ଏ ଖୋର୍ଦ୍ଧା ପହଞ୍ଚିଲା ନା? ଆହୁରି ଘଣ୍ଟାଟେ ଲାଗିବ ନାଇଁ କି ପୁରୀ? ଆହୁରି ଘଣ୍ଟାଟେ ଫାଇନାଲି ପୁରୀ ଲାଗିବ। ତ ମାନେ ପୁରା ଢୋଳେଇଛନ୍ତି, ଯେହେତୁ ରାତିରେ ପୁରା ଲେଟ୍ ନାଇଟ୍ରେ ଶୋଇଛନ୍ତି, 12ଟା 1 ବେଳେ ଶୋଇଛନ୍ତି ଅଡ଼ିସନ୍ ସାରିକି। ଆଉ ପୁରୀ ପହଞ୍ଚିଲେ ଆପଣଙ୍କ ସହିତ ପୁରା ସେୟାର କରିବା କ'ଣ କ'ଣ ଆଜି ପୁରା ସମୁଦ୍ର ପୁରା ବବାଲିଆ ଗାଧୁଆ ହେବ। ଆଉ ଚାଲନ୍ତୁ, ପହଞ୍ଚିଲେ ଇଏ କରିବା। ଆଉ ତାଙ୍କ ସେନ୍ସ ନାହିଁ ଜାଗାରେ ଶୋଇଛନ୍ତି ହେଲା, ସେନ୍ସ ନାହିଁ ନା। ଖୋର୍ଦ୍ଧା ପହଞ୍ଚିଗଲା ବର୍ତ୍ତମାନ, ଏ ଟ୍ରେନ୍ ଛାଡ଼ିଦେଲା। ଆଉ ସେପଟେ ଦେଖିବା ଚାଲନ୍ତୁ, ବାପା, ଭାଇ, ମା ସବୁ ସେପଟେ ବସିଛନ୍ତି। ଚାଲନ୍ତୁ ଦେଖିବା। କାଇଁ ହେଇଛି ବାବାରେ, ଭାଇ ଏଠି ଶୋଇଛି ପୁରା ଆରାମସେ ସିଟ୍ ପାଇ ଦେଖିଛ ନା। ବାପା ଏଠି ବସିଛନ୍ତି, ନିଦ ମାଡ଼ୁନି, ନିଦ ମାଡ଼ୁନି। ମା ପୁରା ଏପଟେ ଢଳି ଯାଇଛି। ଆମ ଚୁନୁ ଭାଇ ଶୋଉଛୁ ଭାଇ? କିଛି ନାହିଁ, ତୁ ଶୋ, ତୁ ଚାହା ନା ଶୋଇପଡ଼। ଆସ୍ତେ ଆସ୍ତେ ଟ୍ରେନ୍ ପୁରା ଫାଙ୍କା ହେଇଗଲା। ଯାହା ହଉ ସିଟ୍ ଆମକୁ ମିଳିଗଲା, ବହୁତ ମାନେ ଖୁସିର କଥା। ଭାଇ ଶୋଇଗଲାଣି, ତୁ ଶୋ, ତୁ ଶୋ, ତୁ ଶୋ। ବର୍ତ୍ତମାନ ପୁରା ଦେଖନ୍ତୁ ସକାଳ ହେଇଯାଇଛି ଇଆଡ଼େ। ଏବେ ରାତି ଥିଲା, ପୁରା ସକାଳ ହେଇଛି। ଏଇଟା ହେଉଛି ଖୋର୍ଦ୍ଧା ଷ୍ଟେସନ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ ଆସିକି ପୁରୀ ଷ୍ଟେସନ ବର୍ତ୍ତମାନ ଟ୍ରେନ୍ ପହଞ୍ଚିଗଲା। କଟକରୁ ବାହାରିକି ଆମେ ପୁରୀ ବର୍ତ୍ତମାନ ଆମେ ଏଣ୍ଟ୍ରି କରିଗଲୁ। ଆଉ ଦେଖନ୍ତୁ ଆମ ଟ୍ରେନ୍ ଲାଗିଗଲା ସକାଳୁ ସକାଳୁ ପୁରା ପୁରୀରେ। ଆଉ ସମସ୍ତ ବ୍ୟାଗ୍ ଫ୍ୟାଗ୍ କାଢ଼ିବା ପାଇଁ ସବୁ ରେଡ଼ି ହେଲେଣି। ଚାଲନ୍ତୁ, ତାକୁ ବ୍ୟାଗ୍ ପତ୍ର ଟିକେ ବାହାର କରିଦେବା। ଆଉ ରେଡ଼ି ତ? ହୁଁ, ସମସ୍ତେ ରେଡ଼ି? ସନୁ ରେଡ଼ି? ଟ୍ରେନ୍ ଓହ୍ଲେଇବା। କିଛି ହେଲା? ବ୍ୟାଗ୍ କାଢ଼ୁନ କେନ? ଯିବୁନି ଛୁଆ ତୁ? ସିଏ ଶୋଇବନି ପୁରା। ଏ କାନ୍ଦିଲା, କାନ୍ଦିଲା। ଯେ ବ୍ୟାଗ୍ ଫ୍ୟାଗ୍ ଯିଏ ଯା ନିଜ ନିଜ ବ୍ୟାଗ୍ ଧର ସବୁ। ସୋନୁ ଶୋଇ ପଡ଼ିଛୁ। ଲିଟି ବର୍ତ୍ତମାନ ଶୋଇକି ଉଠିଲା। ଦେଖ ଲିଟି, ଠିକ୍ ନିଦ ମାନିଲ ନା? ହୁଁ, ମନା କରୁଛ ଆହୁରି।
ଚାଲ ତଳକୁ ଓହ୍ଲେଇଯିବା। ଆଉ ଜଗନ୍ନାଥ ଦାସ ପହଞ୍ଚିଗଲେ। ଜୟ ଜଗନ୍ନାଥ। ବହୁତ ଦିନ ପରେ ପୁରୀ ମାଟିର ପାଦ ପଡ଼ିଲା। ଚାଲନ୍ତୁ, 5 ବର୍ଷ ପରେ। ଫାଇନାଲି ସମସ୍ତେ ଦେଖନ୍ତୁ ଟ୍ରେନ୍ରୁ ଓହ୍ଲାଉଛନ୍ତି। ସନୁ ଓହ୍ଲେଇଲା, ପାୟଲ ଓହ୍ଲେଇଲା, ସିରିଏଲ୍ ସବୁ ଅଛି। ଲିଟି ଓହ୍ଲେଇଲା, ଲିସି। ହଁ, ବର୍ତ୍ତମାନ ଦେଖନ୍ତୁ, ଫାଇନାଲି ଟ୍ରେନ୍ ଲାଗିଗଲା ପୁରୀ ଷ୍ଟେସନରେ। ବର୍ତ୍ତମାନ ବାପା ବି ଓହ୍ଲେଇଲେ ଷ୍ଟେସନରୁ। ବୁଢ଼ୀ ମା ଓହ୍ଲେଇଲା ବର୍ତ୍ତମାନ। ଭାଇ କୁଆଡ଼େ ଗଲା? ଏଇ ସଲମାନ ଖାଁ ପଛରେ ଓହ୍ଲଉଛି, ଗାମୁଛା ବି ନେଇ ଚାଲିଛି। କୁଲି ନମ୍ବର ୱାନ୍ ତ କୁଲି ନମ୍ବର ୱାନ୍। ଲିଟି ସେଠି ଠିଆ। ଫ୍ରେଣ୍ଡସ୍, ଫାଇନାଲି ଆମେ ଆଜି ପୁରୀ ମାନେ ଷ୍ଟେସନରେ ପହଞ୍ଚିଗଲୁ। ବହୁତ ଦିନ ପରେ ମାନେ ଜଗନ୍ନାଥ ଧାମରେ ପୁରୀ ଷ୍ଟେସନରେ ପାଦ ପଡ଼ିଲା। ଆମର ଫ୍ୟାମିଲି ମେମ୍ବର ମାନେ ସମସ୍ତେ ହିଁ ଅଛନ୍ତି। କାଲି ରାତିରେ ଆକ୍ଚୁଆଲି କଟକରେ ଥିଲୁ ଆଉ ରାତି 12ଟା 1ଟା ବେଳେ ଆକ୍ଚୁଆଲି ଶୋଇଲୁ, ନିଦ ଠିକ୍ ନଥିଲା। ପୁଣି 4ଟା ବେଳେ ଟ୍ରେନ୍ ଥିଲୁ। ସମସ୍ତେ ଅଛନ୍ତି, ପୁରା ଲାଇନ୍ ଅପ୍ ହେଇକି ଚାଲିଛନ୍ତି। ଆଉ ଭାଇ, କେତେ ଖୁସି ଅଛି କହ?
ମାନେ ଜଗନ୍ନାଥ ଧାମ ପହଞ୍ଚିଗଲେ ନା, ପାଦ ପଡ଼ିଗଲା ପୁରା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଡାକି ଡାକି ପୁରା ପାଖକୁ ପହଞ୍ଚି।
ଲିଟି ମୁହଁର ମାସ୍କ ଦେଇଛି, କରୋନା ଭାଇରସ ହେଇଛି ତାକୁ।
ଭାଇରସ କାନ୍ଦି।
ତ ଚାଲନ୍ତୁ, ଆଜି ପୁରା ମାନେ ସମୁଦ୍ର ପୁରା ଜୋର ପୁରା ମସ୍ତି କରି ଗାଧେଇବା ନାଇଁ?
କାହାର କେତେ ବଳ ଅଛି?
ବଳ ନିଏ, ପାଣି ଭିତରୁ ଭାଇ କେହି ପଶିବନି। ଅଣ୍ଟେ ପାଣି ଯୋଉ ଘୁଷାରି ନବ।
ନା, ଆମେ ଖାଲି କଡ଼ରେ ଖାଲି।
ପୁରା କଡ଼ରେ ଭାଇ ଗାଧେଇବ।
ଗାଁକୁ ପାଣି ଭିତରେ ଛାଡ଼ିବ।
ତ ଚାଲନ୍ତୁ, ବର୍ତ୍ତମାନ ଷ୍ଟେସନ ପାର ହେଇଯିବା। ପାର ହେଇଗଲା ପରେ ଅଟୋ କରିକି ଯିବା। ଆମେ ଡାଇରେକ୍ଟ ପଳେଇବା ପୁରୀ ମନ୍ଦିର ନା ଇଏ ସରି, କାଲି ପୁରୀ ମନ୍ଦିର ଦର୍ଶନ କରିବା। ଆକ୍ଚୁଆଲି କାଲି ସମୁଦ୍ର ଚୁଟି ପଡ଼ିବ। ତ ଆଜି ପୁରା ସମୁଦ୍ର ଯିବା, ଟିକେ ଗାଧାଗୁଧି କରିକି ପୁରା ରେଡ଼ି ହେଇକି ପୁରା ଟିକେ ରେଷ୍ଟ ନେବା, କାହିଁକିନା ଶୁଆଶୁଇ ଖିଆଖୁଇ ଠିକ୍ସେ ଭଲ ଭାବେ ହେଇନି। ଲିଟି ଅଡ଼ିସନ୍ ପାଇଁ ମାନେ କଟକରୁ ପୁରୀ, ପୁରୀରୁ ଭୁବନେଶ୍ୱର, ଭୁବନେଶ୍ୱର ବାଲେଶ୍ୱର, ଲିଟି ଘୁରେଇ ଘୁରେଇ ଆମ ଚକା ଘୁରେଇ ଦେଇ ସାରିଲାଣି, ମାନେ ବ୍ରେକ୍ ସବୁ ଖାଇଗଲାଣି। ହଉ ଚାଲନ୍ତୁ ଯିବା ସମୁଦ୍ର କୂଳ ଗଲେ ପୁରା ଗାଧୁଆ ମଜାମସ୍ତି କରିବା। ଓକେ, ବର୍ତ୍ତମାନ ଦେଖନ୍ତୁ, ଆମେ ଷ୍ଟେସନ ବାହାରୁ ପଳେଇଲେ। ଲୋକମାନେ ଆଜି ପ୍ରବଳ ମାତ୍ରାରେ ଭିଡ଼। ଆଜି ଶନିବାର ରବିବାର ଅଛି। ଏଠି ବର୍ତ୍ତମାନ ଠିଆ ହେଇଛନ୍ତି, ଅଟୋକୁ ଅପେକ୍ଷା କରୁଛେ। ଆଉ ଅଟୋବାଲା ଯେଉଁ ପଇସା କହୁଛନ୍ତି ମାନେ 200, 250, 120 ଖାଇଥାଉ ଧର। ଆଉ ଫାଇନାଲି ଅଟୋରେ ଆମେ ଯିବା, ଅଟୋ ଯିବା ଦେଖିବା। ଏଇ ଖାଇବାର ଅଛି କି ତମର କିଛି? ଜଳଖିଆ ଫଳଖିଆ ଖାଇଦିଅ। ଆଗରେ ଖାଇବା। ଠିକ୍ ଅଛି, ଦେଖିନେବା ଗୋଟେ ଅଟୋ ଦେଖି ଯିବା ପୁରା ଡାଇରେକ୍ଟ ସମୁଦ୍ର କୂଳକୁ। ହଁ। ଆସନ୍ତାକାଲି ଆମେ ଜଗା ଦର୍ଶନ କରିକି ସମୁଦ୍ର ଚୁଟି ପକା କରିକି ଆମେ ବାହାରିକି ପଳେଇ ଆସିବା। ଆଉ ଯିବା, ମୁଁ ଖାଲି ଅଟୋ ଗୋଟେ ଦେଖିଦିଏ। ଦେଖନ୍ତୁ, ସମସ୍ତେ ମାନେ ଅଟୋରେ ବସିଗଲେ। ବର୍ତ୍ତମାନ ଯାଉଛେ ଆମେ ପୁରୀ ବିଚ୍ କଡ଼କୁ। ସେଠି ଆମେ ରୁମ୍ ନେବା। ରୁମ୍ ନେବା ପରେ ସେଠି ଏଇ ସାମାନ ପତ୍ର ରଖିକି ପୁଣି ଗାଧେଇ ଯିବା। ଆଉ ସନୁ, ହାଇ କହିଦେଲୁ। ହାଇ ଲିସି, ହାଇ କହିଦେଲୁ। ତ ଦେଖନ୍ତୁ, ଫାଇନାଲି ଆମେ ଚାଲିଲୁ ବିଚ୍ କଡ଼କୁ। ଆଉ ସେଠି ରୁମ୍ ନେବା। ରୁମ୍ ଯଦି ଭଲ ମିଳିଲା ଦେଖିବା, ଶସ୍ତା ମସ୍ତା ଉପରେ ନେବା। ଆଉ ଏତେ ଲୋକ ଆଇଛନ୍ତି, ଆଉ ରୁମ୍ଟା ନେଇକି ପୁରା ଜିନିଷ ପତ୍ର ରଖିକି ଗାଧେଇବା ପାଇଁ ବାହାରିବା। ପାଗ ଆଜି ବହୁତ ବଢ଼ିଆ କରିଛି ନାଇଁ କି? କାଲି କେଉଁ ଭଳିଆ ଗରମ ଦେଖିଛ ନା ଭାଇ? 40 ଡିଗ୍ରୀ ଥିଲା, ପୁରୀରେ ବି 40 ଡିଗ୍ରୀ। ତ ଫାଇନାଲି ପାଖାପାଖି ସମୁଦ୍ର ବିଚ୍ ସାଇଡ଼୍ ହେଇଗଲା। ଚାଲନ୍ତୁ, ରୁମ୍ ନେଲେ ଆପଣଙ୍କୁ ମୁଁ ଦେଖିବି।
ଏପଟେ ଯାଇକି ଆରପଟେ ବୁଲିବ।
ଗୋଟିଏ ରାସ୍ତା ତ, କୁଆଡ଼େ ବୁଲାବୁଲି କ'ଣ ଗୋଟେ ପାଇବ?
ତ ଫାଇନାଲି ଆମେ ବର୍ତ୍ତମାନ ସମୁଦ୍ର କଡ଼ରେ ପହଞ୍ଚିଗଲୁ।
ମିଳୁନି ଥାନା।
ଆଉ ଲୋକ ଭିଡ଼ କୋଉ ଭଳିଆ ଲାଗିଛି, ଯେହେତୁ ଆଜି ଶନିବାର ରବିବାର ଅଛି ତ ସେଥିପାଇଁ। ବାବାରେ, ପୁରା ଅଜସ୍ର। ଏଇ ଦୋକାନ ବଜାର ଖୋଲିଲେ ନା ଆହୁରି ଭିଡ଼ ହେଇଯିବ। ଦେଖନ୍ତୁ, ସବୁ ମାନେ ଏବେ ମାର୍କେଟ ବନ୍ଦ ରହିଛି। ଆଜି ପାଗଟା କିନ୍ତୁ ଭାଇ ଜବରଦସ୍ତ ହେଇଛି, ମାନିବା ପାଇଁ ପଡ଼ିବ ପାଗ।
ମୁଁ କଥା ହଉଛି ରହ, ରହ।
ସେଇଠୁ ଓହ୍ଲେଇବ ତ? ସ୍ୱର୍ଗଦ୍ୱାର ଆସିଗଲା।
ଆଗଟା ସ୍ୱର୍ଗଦ୍ୱାର, ସେପଟେ ରାସ୍ତା ନାହିଁ। ଗାଁକୁ ଗାଁକୁ କୁଆଡ଼େ ଯିବ କହୁନ?
ଗାଁକୁ। ହଉ, ଠିକ୍ ଅଛି। ଫାଇନାଲି ଆମେ ଲକ୍ଷ୍ୟସ୍ଥଳରେ ପହଞ୍ଚିଗଲୁ। ବର୍ତ୍ତମାନ ଆମେ ରୁମ୍ ଦେଖିଦେବା। ଲିଟିର ଡ୍ରେସ୍ଟା ଏଇଠି ନେଇଥିଲେ, ଏଇଠି। ହଁ, ଏଇ ଦେଖୁନା, ଟଙ୍ଗା ହେଇଯାଏ ଦେଖିବ। ହଁ, ମୟେ ମୟେ ହେଲା ଛୁଆ, ଏଇ ମିଳିଯିବ ତ ରୁମ୍?
ଆପଣଙ୍କର ହଜାର ହଜାର ରୁମ୍।
ହଁ।
ବହୁତ ଅଛି।
ତ ବର୍ତ୍ତମାନ ଫାଇନାଲି ଆମେ ଲୋକେସନ୍ରେ ପହଞ୍ଚିଗଲୁ। ତ ଦେଖିବା, ଗୋଟେ ରୁମ୍ ଦେଖିବା। ସମସ୍ତେ ଏଠି। ଶୀଘ୍ର ଓହ୍ଲା, ଶୀଘ୍ର ଓହ୍ଲା, ରାସ୍ତା ଜାମ୍ ହେବ। ସେପଟେ ଦେଖିବ ନା ଏପଟେ ଦେଖିବ?
ନା, ଠିକ୍ ବୋଲଛ।
ସେଇ ଗଳିଟା ନା ଆଗ ଗଳିଟା ନା?
ଏଇ ଆମେ ବୁଢ଼ୀ ଠିଆ କରିଦବା ଏଇ ଆମେ ଯିବା
ହଁ, ଦୁଇ ଜଣ ଯିବା, ଦୁଇ ଜଣ ଦେଖିବା।
ସମସ୍ତଙ୍କୁ ନେଇକି ଯିବା।
ଏଇ ହୋଟେଲ ତ ଏଇଗୁଡ଼ା ତ ବହୁତ ପଇସା ନେବ ନା?
ଏଟା ବେଶୀ।
ଲିଟି, ସବୁ ଜିନିଷପତ୍ର ତୁଇ କାଢ଼େ।
କେ ହୋଟେଲ ଏଇଟା ରହିବ ନା ଏଟା ରହିବ?
ଏଇଟା ରହିବ ନା ଏଇଟା ରହିବ? ହଉ, ଠିକ୍ ଅଛି। ବର୍ତ୍ତମାନ ଓହ୍ଲେଇ ଗଲେ ତାଙ୍କୁ ଅଟୋବାଲା ପଇସା ଦେଇଦେ। ଦେଇ ସାରିଲା ପରେ ଆମେ ଯିବା ରୁମ୍ ଖୋଜିବା ପାଇଁ। ଓକେ, ବର୍ତ୍ତମାନ ଫାଇନାଲି ଆସିକି ଆମେ ପହଞ୍ଚିଗଲୁ, ରୁମ୍ ପାଇଗଲୁ। ବହୁତ ମାନେ ସମୟ ଖୋଜିଲା ପରେ ଗୋଟେ ରୁମ୍ ପାଇଲୁ। ବର୍ତ୍ତମାନ ଦେଖନ୍ତୁ, ପାୟଲ ଏଠି ବସିଛନ୍ତି, ଏଠି ସୋନୁ ବୁଟଟା ଇଏ ଖାଉଛି, ଆଉ ସେପଟେ ବାପା ମା ପାଇଁ ଭାଇ ସମସ୍ତେ। ଆମେ ଦୁଇଟା ରୁମ୍ ଦୁଇ ଜଣ ଆମେ ମିଶିକି ନେଇନେଇଛୁ। ଆଉ ମାନେ ନିଦ ମାନେ ପ୍ରବଳ ମାତ୍ରାରେ ନିଦ ଲାଗୁଛି। ବର୍ତ୍ତମାନ ଗାଧୋଇବା ପାଇଁ ଯିବା ପାଇଁ ପୁରା ପ୍ରସ୍ତୁତ ହେଉଛି ପାୟଲ। ଯଦି ବୁଢ଼ୀ ବୁଟ ଛତୁଆ ହେଉଛି ସୋନୁ।
ବୁଟକୁ ଛତୁଆ ଖାଉଛୁ।
ତ ଚାଲନ୍ତୁ, ସେଠି ଭାଇ ଆଉ ବାପା ମା ଭାଉଜ ସେଠି ଅଛନ୍ତି। ଆର ରୁମ୍ଟା ଆପଣଙ୍କୁ ଦେଖେଇଦେବି। ରୁମ୍ଟା ଏତେ ଭଲ ହେଇନି, ଯାହା ବି ମିଳିଛି ଏତେ ଥକା ପରିଶ୍ରମ ହେଇଛି, ଆଉ ଘୁରିତେ ଇଚ୍ଛା ହେଉନି। ବହୁତ ଜାଗା ଘୁରିଲୁ, ବହୁତ ପଇସା କହୁଛନ୍ତି। ଯାହା ବି ଆମକୁ ପକେଟକୁ ସଇଲା ଭଳି ଗୋଟେ ରୁମ୍ ଆମେ ପାଇଛୁ, ଆଉ ଯାହା ବି ଚଳିବ। ଚାଲନ୍ତୁ, ଆର ରୁମ୍ ଦେଖିଦେବା। ଭାଇ ଏକା ଯେଉଁ ବାପା ଏକା ରୁମ୍ରେ ଅଛନ୍ତି। ଦୁଇଟା ରୁମ୍ ଆମେ ନେଇ ନେଇଛୁ ଅଲରେଡ଼ି। ଆଉ ଆସନ୍ତୁ ଦେଖିବା ବାପା ମା ଭାଇ କ'ଣ କରୁଛନ୍ତି। ଏଇ ଦେଖନ୍ତୁ, ବାପା ଆଉ ମା ଏଠି ରହିଛନ୍ତି। ଏଇ ରୁମ୍ଟା ଆମେ ନେଇଛୁ, ଦୁଇଟା ରୁମ୍ ଆମେ ନେଇଛୁ ହେଲା। ଏଇଟା ଟିକେ ବଡ଼ ଦେଖାଯାଉଛି କି ରୁମ୍ଟା? ଏଇଟା ବଡ଼ ଦେଖାଯାଉଛି ଟିକେ ରୁମ୍ଟା, ବଡ଼ ଟିକେ ଅଛି ନା?
ସେଇ
ଆଉ ଯାହା ବି ହଉ, ବହୁତ କଷ୍ଟରେ ଘୁରି ରୁମ୍ ପାଇଲୁ। ବର୍ତ୍ତମାନ ଆମେ ସମୁଦ୍ର କୂଳକୁ ଗାଧୋଇତେ ଯିବା। ଗାଧୋଇ ଆସିକି ଟିକେ ରେଷ୍ଟ ନେବା। ପୁଣି କାଲି ଆମେ ଜଗା ଦର୍ଶନ କରିକି ସୋନୁର ଚୁଟି ପକେଇ ଆମେ ପଳେଇଯିବା।
ତୁ ଆଉ ଗୋଟେ ଲୁଗା ନେଇକି ଯିବୁ ନା?
ଠିକ୍ ହେଲା। ବେଡ଼ସିଟ୍ଟା ଚେଞ୍ଜ କରିଦେବୁ, ଭଲ ହେଇନି ବେଡ଼ସିଟ୍ଟା,
ତାହେଲେ ଆସ ଆସ ଚାଲ।
କହିଦେଇଛୁ ହେଲା। ହଉ, ତ ଚାଲନ୍ତୁ, ବର୍ତ୍ତମାନ ସ୍ୱର୍ଗଦ୍ୱାର ବୁଲିବା ଆଉ ଗାଧୋଇବା, ତାପରେ ଆସିବା ଆଉ ଆସିକି ଖାଇ ଖୁଆଇକି ରେଷ୍ଟ ନେବା ଟିକେ। ବର୍ତ୍ତମାନ ଆମେ ରୁମ୍ରୁ ବାହାରିକି ମାନେ ଗାଧୋଇବା ପାଇଁ ଗଲୁ, ଆସିଛୁ। ତାପରେ ବର୍ତ୍ତମାନ ଆମେ ଟିକେ ସ୍ୱର୍ଗଦ୍ୱାର ଦେଖିଦେବା, ସ୍ୱର୍ଗଦ୍ୱାର କେଉଁ ଭଳିଆ ପରିସ୍ଥିତି ଅଛି। ସମସ୍ତେ ଆସି ପହଞ୍ଚି ଯାଇଛନ୍ତି ଭାଇ, ସ୍ୱର୍ଗଦ୍ୱାର ଯିଏ ପହଞ୍ଚିଗଲେ ହେଲା। ଆଉ ସ୍ୱର୍ଗଦ୍ୱାର ହେଲା ଏଇଟା ହେଉଛି ଶେଷ ଦ୍ୱାର। ଯିଏ ଭଲ ମନ୍ଦ ଖରାପ କରିଥିବ, ଏଇଠି ହିଁ ତାର ସବୁ କିଛି ଅନ୍ତ ଘଟିବ। ସେଥିପାଇଁ ଦୟା କରିକି ରାଗ ଅହଙ୍କାର ଛଳ ନ କରିକି ପୁରା ଭଲସେ ଜୀବନଯାପନ କରନ୍ତୁ। ଆଉ ଏଇଠି ହିଁ ସ୍ୱର୍ଗ, ଆମ ଦେହ ଶରୀର ଏଠିକି ଆସିବା ପାଇଁ ସୁଯୋଗ ମିଳୁ। ଏଠି ଭଲ ଲୋକ ହିଁ ଅଣା ହୁଏ, ଖରାପ ଲୋକ ଆଣନ୍ତିନି, ଏଇଟା ମନେ ରଖିଥିବେ। ଓକେ, ତ ବର୍ତ୍ତମାନ ସ୍ୱର୍ଗଦ୍ୱାର ପହଞ୍ଚିଗଲେ। ଚାଲନ୍ତୁ ଭିତର ଦୃଶ୍ୟ ଦେଖିବା କୋଉ ଭଳିଆ ହେଇଥିବ। ବର୍ତ୍ତମାନ ଦେଖନ୍ତୁ, ଆସିକି ଆମେ ସ୍ୱର୍ଗଦ୍ୱାର ଅଲରେଡ଼ି ପହଞ୍ଚିଗଲୁ। ଏଇଟା ହେଉଛି ସ୍ୱର୍ଗଦ୍ୱାର ଦୃଶ୍ୟ। ଏଠି ପାୟଲ ଠିଆ ହେଇଛନ୍ତି, ଏଠି ବାପା, ଲିଟି, ଭାଇ। ଏଠି ମାନେ ବହୁତ ଦୁଃଖର ସମୟ ଥାଏ, କ'ଣ କରିବା, ଏଇଠି ହିଁ ସବୁ ଶେଷ। ଭିଡ଼ିଓ ହୁଏନି ନା? ହଉ, ଏଠି ଭିଡ଼ିଓ ହୁଏନି, ମୁଁ ଏଠି ରଖିଦେଉଛି ଅଟୋ ହେଲା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଦେଖନ୍ତୁ ସ୍ୱର୍ଗଦ୍ୱାର ପାଖରୁ ବୁଲିକି ପଳେଇ ଆସିଲୁ। ଯେହେତୁ ତା ଭିତରେ ଭିଡ଼ିଓ କରିବା ପାଇଁ ମାନେ ଏଲାଉ ନାହିଁ, ଏଇଟା ଗଭର୍ଣ୍ଣମେଣ୍ଟ ରୁଲ୍ ଅଛି। ଯେହେତୁ ଭିଡ଼ିଓ ଆମେ କିଛି କରିପାରିଲୁନି। ମାନେ ତା ଭିତର ଦୃଶ୍ୟ ଯିଏ ଦେଖିବ ନା ଥରେ, ରାଗ ଅହଙ୍କାର ସବୁ କିଛି ଭୁଲିଯିବ। ମାନେ 10-15ଟା ଜୁଇ ଜଳୁଛି। ରୁହ ରୁହ, ବାପାଙ୍କର ମାନେ ପାର ହେଇକି ପଳେଇବୁ କିନ୍ତୁ। ମାନେ 10-15ଟା ଗୋଟେ ଜୁଇ ଜଳୁଛି। ଆଉ ଟିକେ ଇଆଡ଼କୁ ଆସ। ଆଉ ଏଠି ଦେଖ, ସମସ୍ତେ ଆମର ପରିବାର ବର୍ଗ ଫ୍ୟାମିଲି ସମସ୍ତେ ଏଠି ଆମର ମାନେ ଅଛନ୍ତି। ବର୍ତ୍ତମାନ ସମୁଦ୍ର କୂଳକୁ ଗାଧେଇ ଯିବା ପାଇଁ ଯିବା ବର୍ତ୍ତମାନ। ଆଉ ରାସ୍ତାରେ କୋଉଟା ଭିଡ଼ ହେଇଛି ଭାଇ, ଦେଖନ୍ତୁ। ଚାଲନ୍ତୁ। ତ ସମସ୍ତେ ସ୍ୱର୍ଗଦ୍ୱାରରୁ ପଳେଇ ଆସିଲେ। ବର୍ତ୍ତମାନ ରାସ୍ତାରେ ଏପଟେ ଯିବା। ତ ଭିଡ଼ କେଉଁ ଟାଇପ୍ର ଦେଖନ୍ତୁ, ମାନେ ଗାଡ଼ି ଏତେ ଭିଡ଼, ମାନେ ରାସ୍ତା ପାର ହେଇ ହେଉନି। ଚାଲ, ସମୁଦ୍ରଟା ଦେଖନ୍ତୁ, ଏଠି ପୁରା ପାଖରେ ଏଠି ଅଛି। ଏଠି ଗାଧୋଇବା, ଦେଖିବା, ମଜାମସ୍ତି କରିବା, ତାପରେ ଯିବା। ଆଉ ହେ, ଧର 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 ଧର। ଏଇଟା କିଏ ଡ୍ରେସ୍ ଫ୍ରେସ୍ ପିନ୍ଧିକି ସବୁ ଚାଲି ଆସିଲ? କାକୁଡ଼ି ମାଛ ସେଠି ବିକ୍ରି ହଉ, ଦେଖିବା ଚାଲ। ତ ଫାଇନାଲି ସମୁଦ୍ର ବହୁତ ଅଶାନ୍ତ ଅଛି, ଭିତରକୁ ଯିବନି ତ ଭାଇ। କେତେ ଦୋକାନ ସବୁ ଦେଖୁଛ ନା? ସବୁ ଦୋକାନ ଖୋଲିବ, ସନ୍ଧ୍ୟା ବେଳକୁ ଖୋଲିବ ହେଲା। ପୁରା ଦୋକାନ ଭାଇ ଭର୍ତ୍ତି ପୁରା।
ପଇସା ଆଣିଛ?
ହଁ, କି ସବୁ ପଇସା?
ପଇସା ଆଣିଛ?
ସମୁଦ୍ର କୂଳକୁ ଆସି ପଇସା କିସ ବୋଲି
ଚଷମା ଗୋଟେ ଲଗାନ।
ଏ ଲୋକଟା କିଏ ଦେଖେ ନାହିଁ।
ସାଙ୍ଗମାନେ ଦେଖନ୍ତୁ, ଆପଣମାନେ ଦେଖନ୍ତୁ, ଇଏ ହଉଛି ମୋ ବଡ ଯାହାକୁ ଚିହ୍ନି ପାରୁଥିବେ।
ପଛରେ
କି ଭେଷ ଆମର, ଯେହେତୁ ଫାର୍ଷ୍ଟ ଟାଇମ୍ ପିନ୍ଧିଛୁ, ପୁରୀ ଆସିଛୁ, ଯେହେତୁ ଖୁସିରେ ଗୋଟେ ପିନ୍ଧିଛୁ ଆଉ। ଦେଖନ୍ତୁ
ଖୁସି ଗୋଟେ ଆଉ। ହଁ, ଅଟୋ
ଅଟୋରେ ବସିବାରୁ ଗୋଟେ ଆଜ୍ଞା ସରିଯାଉ।
ଆଗେ ସମୁଦ୍ରଟା ଦେଖିଦେବା କୋଉ ଟାଇପ୍ର ହେଇଛି। ବର୍ତ୍ତମାନ ପୁରା ଆମେ ପହଞ୍ଚି ଯାଇଛୁ ଲକ୍ଷ୍ୟସ୍ଥଳୀର ପୁରା ସମୁଦ୍ର ପାଖରେ। ବର୍ତ୍ତମାନ ଗାଧାଗୁଧି କାର୍ଯ୍ୟକ୍ରମ ଯାଇ ଯିବୁନି, ଆଉ ଦେଖିଲୁ କତ ଓଦା ହେଇଗଲା ଦେଖିଲୁ।
ପଳେଇ ପଳେଇ ପଳେଇ। ମାନେ ସନୁ ମାନେ ଏତେବେଳେ ଆସି ଓଦା ହେଇଗଲାଣି ପୁରା। ଆଜି ସମୁଦ୍ର ନା, ଆଜି ସମୁଦ୍ର ବହୁତ ଅଶାନ୍ତ ଅଛି, ବୁଝିପାରିଲେ?
ହଁ, ତାପରେ ଥଣ୍ଡା ପାଗଟା
ପୁରା ଦେଖିକି ଥଣ୍ଡା ପାଗ, ପୁରା ଚିଲ୍ ଚିଲ୍ ଲାଗୁଛି ପୁରା ଆଜି।
ମାନେ ଆଜି ଆମ ମାନେ ସୋନା ଆମ ଜୀବନ ପୁରା ଧନ୍ୟ ହେଇଗଲା ଆଜି।
ମାନେ ଲଘୁଚାପ ଅଛି ନା, ଧନ୍ୟ ହେଇଗଲା। ମାନେ ଖରା ବେଶୀ ନାହିଁ, ପୁରା ଅଳ୍ପ ଅଳ୍ପ ଇଏର ବଢ଼ିଆ ମଜା, କିନ୍ତୁ ପାଣି ଭିତରୁ ବେଶୀ ଯିବନି ହେଲା।
କାଲି ଯୋଉ ଖରା ତାତି।
ବର୍ତ୍ତମାନ ଦେଖନ୍ତୁ ପାୟଲ ଆଉ ଭାଉଜ କେମିତି ଗାଧଉଛନ୍ତି। ଏ ପୁରା ମଜା ଉଠେଇଦେଲେ ଗାଧେଇବାର। ଲିଟି ବି ଗାଧେଇ ସାରିଲାଣି ବହୁତ ସମୟ ହେଲାଣି, ବହୁତ ଥଣ୍ଡା ଲାଗୁଛି ନାଇଁ କି? ଆଉ ସେ ଗୋଟେ ବାପା ମା ଗାଧେଇ ସାରିଲେ, ମା କେର ହାତ ଟେକି ଦେଖନ୍ତୁ, ମାନେ ସମୁଦ୍ରକୁ ସେ ଗାଧେଇବ ନା ତମେ ଆଉ? ତମେ ଆଉ ଗାଧେଇବନି ନା? କେଠି ଗାଧେଇଛ କି ତମେ? ସେ ଯେ ଜେଜେକୁ ନେଇ ଗାଧେଇଛ ଲିଟି। ତମର ସରିଲା ନା? ଏ ଥଣ୍ଡା ହେଇଗଲା, ଆଉ କିଛି କହିବନି ହେଲା। ମାନେ ଢେଉ କୋଉ ଟାଇପ୍ର ଆସୁଛି ଦେଖ।
ମୁଁ ବସିବିନି, ମୁଁ ବସିବିନି।
କିସ ହେଲା?
ମୋ ମହାନଦୀ ଏତେ ପାଣି କୁଆଡ଼େ ଗଲାଣି କରୁଛି। କିଛି କହ।
କିସ ହେଲା? କିସଟା?
ଅନା ଅନା ବେ ପଳିଆ ପଳିଆ ଚା, ପଳିଆ ଚା, ପଳିଆ।
ବର୍ତ୍ତମାନ ରୁମକୁ ଯାଇ ଗାଧେଇକୁ ଯାଇ ବର୍ତ୍ତମାନ ଆସିଲୁ, ଏଠି ଖାଇବା ପାଇଁ ଆସିଲୁ। ସବୁଠାରୁ ପୁରୀର ବିଚ୍ କୋଟ ପୁରା ଖାଇବା ପୁରା ଘଟିଆ ଖାଇବା। କେହି ବି ଯିଏ ଆସିବ ବିଚ୍ କୋଟ ଟୋଟାଲି ବି ଖାଇବେନି। ମାନେ ଗୋଟେ ମିଲ୍, ସାଦା ମିଲ୍ ଦାମ ହେଲା 100 ଟଙ୍କା। ଖାଇବା ଦେଖନ୍ତୁ, ତିନିଟା ତରକାରୀ 100 ଟଙ୍କା। ମାଛ ମିଲ୍ ଗୋଟେ ଖାଇଲୁ 130 ଟଙ୍କା। ମାଛ ଝୋଳଟାକୁ ଦେଖନ୍ତୁ,
ଖାଲି ଅଳ୍ପ ପାଣି।
କିଛି ନାହିଁ ଭଲ ନା। ମାନେ ଆମ ଛୁଆମାନେ ଯେଉଁ ଖାଉଛନ୍ତି ତ ଶାନ୍ତିରେ ଖାଉଛନ୍ତି। ଠିକ୍ ଅଛି, ମାନେ ସେମାନେ କୌଣସି ଇଏ କରିବେ। ଚାଲନ୍ତୁ ବର୍ତ୍ତମାନ ଖାଇ ଖାଇ ପଳେ ଭୋକ ତ ପ୍ରବଳ ଜୋର ଲାଗିଲାଣି। ଆଉ ଆମ ସୋନୁ କାନ୍ଦୁଥିଲା, ତାକୁ ରୁମ୍ରୁ ନେଇକି ଆସିଲୁ। ସମସ୍ତେ ପୁରା ଯାହା ହଉ ପେଟ ପୁରିବା ଦରକାର। ସୁଦ ମାନେ ଖାଇବା ମାନେ କହିଲେ ଆଉ ନ ସରେ। ଛି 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 ଛି। ଠିକ୍ ଅଛି, ଖାଇଲେ ରୁମ୍ରେ କଥା ହେବା। ଓକେ। ଲିଟି ଆଉ ଥରେ ବାହାରି ପଡ଼ିଲାଣି ବୁଲିବା ପାଇଁ, ଯିବ ମାର୍କେଟ। ଏଠି ସମସ୍ତେ ରେଡ଼ି ହେଲେଣି। ଏପଟେ ଦେଖନ୍ତୁ ମା ଶୋଇଛି। ଏଇ ରୁମ୍ଟା ହିଁ ଆମେ ନେଇଛୁ, ମାନେ ଦୁଇଟା ରୁମ୍ ଆମେ ନେଇଛୁ ହେଲା।
ଅଫ ଲିଷ୍ଟ ଆସିନା।
ଅଫିସଟା ନେଇ ଶୋଇଛି। ହଁ, ଇଏ ଯେ ଗାଧଉଛି ବାବାରେ, ମୁଣ୍ଡ ଖରାପ କରିଦେଉଛି ଏକାଥରେ।
ତୁ ଆରାମସେ ରହିଯା, ଦେବର କଥା ବୁଝିଦବା ମୁଁ
ହଉ ଠିକ୍ ଅଛି, ଯଦି ଆଜିକା ଭିଡ଼ିଓଟି ଭଲ ଲାଗିବ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ ସୁନିଶ୍ଚିତ କରିବେ। ଆଗକୁ ଆଉ କ'ଣ କ'ଣ ହେଉଛି। ଆଉ ବର୍ତ୍ତମାନ ଆମେ ବୁଲିବା ପାଇଁ ଯାଉଛୁ ସମୁଦ୍ର କୂଳକୁ।
କାଲି ରାତି 9ଟା।
ଚାଲନ୍ତୁ ଆଉ ଗୋଟେ ନୂଆ ଫ୍ରେଶ୍ ଲୋକକୁ ଦେଖିବା ପାଇଁ ୱେଟ୍ କରନ୍ତୁ।
କାଲି 9ଟା ବେଳକୁ ଦେବ ଆସି ନେଇଯିବ ଷ୍ଟେସନ।
ରହିଲି, ଓକେ, ବାଏ ବାଏ।
କାକା କହିଦେ।